ମାନେ 35,000 ଟଙ୍କା ଦିଅନ୍ତୁ, ପୁରା ଗାଡ଼ି ନିଅନ୍ତୁ। ସେଇଟା ବି କୋଉଠି ପାଇବେ ନା ପତିତପାବନ ମୋଟରରେ ପାଇବେ। 1,65,000ର ସୁଇଫ୍ଟ ପୁଣି ପାଇଯିବେ, ପୁଣି ସୁଇଫ୍ଟର ଡିଜେଲ।
ଡିଜେଲ, ଫାଷ୍ଟ ଓନର।
ପୁରା ଫିକ୍ସ ରହିବ। 70,000 ଟଙ୍କାର 800। ମାଇଲେଜ କେମିତି କଣ ଆସିବ?
ମାଇଲେଜ 30 ମାଇଲ ଦଉଛି।
30?
30 ମାଇଲ। ଆଉ ଆର ବି ଫିକ୍ସ ରେଟ୍ କରିଦବା।
ହୁଁ, ଫିକ୍ସ ଭଲ ପ୍ରାଇସ୍ ଗୋଟେ।
1,65,000।
1,65,000।
1,65,000।
ଆଉ 2015 ଡିଜାୟାର ଡିଜେଲ ମଡେଲ ପାଇଯିବେ, ପୁରା ଫିକ୍ସ ପ୍ରାଇସ୍ 3 ଲକ୍ଷ।
3 ଲକ୍ଷ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚାଇଛି ପତିତପାବନ ମୋଟର। ଆଉ ପତିତ ମୋଟର ମାନେ କଲେକ୍ସନ ପୁରା ହ୍ୟୁଜ୍ କଲେକ୍ସନ ପୁରା ଅଛି। ମାନେ ଆପଣଙ୍କ ଯୋଉଟା ଡିମାଣ୍ଡ, ଯୋଉଟା ଡିଜାୟାର ଦେଖିବେ, ପାଞ୍ଚ ଛଅଟା ଡିଜାୟାର ଦେଖିବେ, ପୁଣି 9 ସିଟର ବୋଲେରୋ ଦୁଇଟା ଅଛି, ପୁଣି ହୋଣ୍ଡା ସିଟି ଅଛି। ତା ସହିତ ଲୋ ବଜେଟରେ ଗାଡ଼ି ବି ଆପଣ ପାଇଯିବେ। ଯଦି ଆପଣ ଲୋ ବଜେଟରେ ଗାଡ଼ି ବି ଦରକାର, ତାହା ବି ଆଭେଲେବଲ୍ ଅଛି। ଯଦି ଆପଣ ପତିତପାବନ ମୋଟର ଆସୁଛନ୍ତି, ଡିସପ୍ଲେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ। ତ ପତିତପାବନ ମୋଟର ତ ଭାଇ ନମସ୍କାର ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ଭଲ ଅଛି।
ଆଉ ଆଜି କଲେକ୍ସନ ସବୁ ଭଲ?
କଲେକ୍ସନ ଆଜି ଆମେ ହ୍ୟାଚବ୍ୟାକ୍ ନେଇକି ସେଡାନ, କମ୍ପାକ୍ଟ ଏସୟୁଭି, ବୋଲେରୋ, 9 ସିଟର ଡାଲା ଗାଡି ବି ଦେଖିବାକୁ ମିଳିବ।
ଡାଲା ଗାଡ଼ି ବି ରହୁଛି ନା?
ଆଜ୍ଞା।
ମାନେ ପ୍ରାଇଭେଟ ଗାଡ଼ି ସହିତ କମର୍ସିଆଲ ଗାଡ଼ି ବି ରହୁଛି।
ଗାଡି ବି ଏବେ ଷ୍ଟାର୍ଟ ହଉଛି।
ଷ୍ଟାର୍ଟ ହଉଛି, ଠିକ ଅଛି। ଫାଷ୍ଟ କହିଦିଅନ୍ତୁ, ଜଣେ ଆସିବାକୁ କହିଲେ ବାଟଟା ଟିକେ କହିଦେବେ।
ବାଟଟା ଇଜି ବାଟ ରହିବ। ଆମର ଯଦି ହାଇଟେକ୍ ଆଡୁ ଆଉଛି, ପାଣ୍ଡରା ଛକ ପରେ ବାଁପଟ ସାଇଡ୍ ଆଇଚର ସୋରୁମ ସାଇଡ୍ ରହିବ ଆମର ପତିତପାବନ ମୋଟର। ଯଦି ଆସୁଛନ୍ତି ପୁରୀ ଆଡୁ, ଆମର ମଙ୍ଗରାଜ ପଏଣ୍ଟ ଛକ, ମଙ୍ଗରାଜ ପଏଣ୍ଟ ଛକରୁ 500 ମିଟର ରଙ୍ଗରେ ଆସିଲେ 100-200 ମିଟର।
200 metre, easy location.
Easy location.
Easy location.
SBI, Axis bank.
Easy location, road ସାଇଡରେ ଅଛି। ଯଦି ପାଇବାକୁ ଅସୁବିଧା ହଉଛି, ଡିସପ୍ଲେ ବି ନମ୍ବର ଅଛି।
ନମ୍ବର ଅଛି। ଲାଇଭ location ବି ଅଛି।
Contact କଣ୍ଟାକ୍ଟ କରି ସୋରୁମକୁ ଆସିବାରେ କିଛି ଅସୁବିଧା ନାହିଁ। ଆଜି ବଜେଟ୍ କେମିତି କଣ ରହିବ?
ବଜେଟ ଫ୍ରେଣ୍ଡଲି ଗାଡି ରହିବ ସବୁ।
Budget friendly।
Negotiation ବି ଅଛି।
ନେଗୋସିଏସନ ବି ହେଇଯିବ। ମାନେ କେତେ କଣ ହେଇଯିବ, ଷ୍ଟାର୍ଟିଂ କେତେ କଣ ହେଇଯିବ?
ଷ୍ଟାର୍ଟିଂ ଆମର 1,70,000ରୁ ଷ୍ଟାର୍ଟିଂ ଅଛି।
1,70,000 ଷ୍ଟାର୍ଟିଂ, ଠିକ ଅଛି। ମାନେ ଯୋଉଟା କି ମାନେ 1,70,000ରୁ ଷ୍ଟାର୍ଟ ହେଇକି ଆପଣ ପୁରା ହାୟର ପର୍ଯ୍ୟନ୍ତ ପାଇଯିବେ ପତିତପାବନ ମୋଟର। ଲେଟ୍ ନକରି ଦେଖିଦେବା ଫାଷ୍ଟ ଗାଡ଼ି। ଫାଷ୍ଟ ଗାଡ଼ି ରହୁଛି ହୁଣ୍ଡାଇର ଭେନ୍ୟୁ ରହୁଛି, ଡୁଆଲ ଟୋନ୍ ରହୁଛି।
ହୁଣ୍ଡାଇର ଭେନ୍ୟୁ ରହିବ, 2022 ଡିସେମ୍ବର ଅଛି, ଫାଷ୍ଟ ଓନର ଅଛି। ଆଦେହରେ ଜେନୁଇନ୍ ଚାଲିଛି 14,000 ୱିଥ୍ ସର୍ଭିସ ରେକର୍ଡ।
14,000?
14,000।
ଏଟା କୋଉ ଇୟର ଏଟା?
2023ର।
23ର ଗାଡ଼ି।
23ର ଗାଡି। ସେ ଜଣେ ବାହାରେ ରହୁଥିଲେ ବମ୍ବେରେ। ଗାଡି ଜେନୁଇନ୍ 14,000 ଗଡ଼ିଛି, ୱିଥ୍ ସର୍ଭିସ ରେକର୍ଡ ଅଛି। ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ।
1.5 SX option.
SS optional ନାଇଁ?
ଆଜ୍ଞା।
ଠିକ ଅଛି। ଫାଷ୍ଟ ଓନର ଗାଡ଼ି ତ?
ଫାଷ୍ଟ ଓନର ଗାଡି।
14,000 ମାନେ ଫାଷ୍ଟ ଓନର ଥିବ। ଆଉ ପ୍ରାଇସ୍ କେତେ ଅଛି ଆର?
ପ୍ରାଇସ୍ ଆର ଆପଣ ଚ୍ୟାନେଲ ଯୋଉ 8,90,000 ରହୁଛି, ଆପଣ ଚ୍ୟାନେଲ ଯିଏ ଆସିବ 8,55,000 ୱିଥ୍ RTO କରିକି ଦେବେ।
ମାନେ 8,50,000 ଦିଆଯିବ?
8 ଲକ୍ଷ 50 ଦେବେ।
ମାନେ 40,000 ଟଙ୍କା ପୁରା ଡିସକାଉଣ୍ଟ।
40,000।
ଯଦି ଆମ ଚ୍ୟାନେଲ କହିକି ଆସିବେ।
ନା କହିକି ଆସିବେ।
କିନ୍ତୁ ଯଦି ଆସିବି, ଯଦି ଭିଡ଼ିଓ ଦେଖିକି ଆସିକି ଆପଣଙ୍କ ଚ୍ୟାନେଲଟା କୁହନ୍ତୁ ଓଡ଼ିଶା ଟପ୍ କାର ଦେଖିକି ଆସୁଛି, ଯେ ଦେଖିକି ଆସିଛି, ଆମକୁ ନେଗୋସିଏଟ୍ ଭଲ ନେଗୋସିଏଟ୍ କରନ୍ତୁ। ପୁରା ଏଇ ଗାଡ଼ି ଉପରେ 40,000 ଟଙ୍କା ଡିସକାଉଣ୍ଟ କରିଦେବେ। ଆଉ ଡିପିଏଲ କେତେ ଆସିବ ଗାଡ଼ି ଉପରେ?
ଡିପି ଲକ୍ଷେ ଦେଲେ ହେଇଯିବ, ଆଉ ରେଷ୍ଟ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ?
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଦିଅନ୍ତୁ, ହୁଣ୍ଡାଇର ଭେନ୍ୟୁ
ଆଇଡି ଭ୍ୟାଲୁ 10 ଲକ୍ଷର ଅଛି।
10 ଲକ୍ଷ ଅଛି, ତାହେଲେ ତ ମେ ବି ଜିରୋ ଡିପିରେ ବି ହେଇଯାଇପାରେ।
ଜିରୋ ଡିପିରେ।
କିନ୍ତୁ ମେନ୍ ସିବିଲ ସ୍କୋରଟା ଭଲ ଥିବା ଦରକାର।
ଟିକେ ଭଲ ଥିବା ଦରକାର।
ମାନେ ନହେଲେ ସବୁ ହେଇଯିବ।
IT return ଥିଲେ ହେଇଯିବ ଆରାମ।
ମେନ୍ କଥା ହଉଛି ଲକ୍ଷେ ଟଙ୍କା ଦିଅନ୍ତୁ, ହୁଣ୍ଡାଇର 2023, ମାନେ 14,000 କିଲୋମିଟର ଚାଲିଥିବା ଗାଡ଼ି ଆପଣ ପାଇଯିବେ। ନେକ୍ସଟ ଆଉ ଦେଖ, ହୋଣ୍ଡା ସିଟି ରହୁଛି ଏଇଟା।
ହୋଣ୍ଡା ସିଟି, ଏଇଟା ବି ଡିଜେଲ ଭ୍ୟାରିଏଣ୍ଟ ରହିବ, 1.5। ଏଇଟା ଡୁଆଲ ଯୋଉ ଆମର ରହିବ, ଏଇଟା ଆଲୟ ମଡେଲ ରହିବ, ପୁସ୍ ବଟନ ଷ୍ଟାର୍ଟ, ସନରୁଫ ଛାଡ଼ିକି ଆଉ ସବୁ ରହୁଛି।
ସନରୁଫ ଛାଡ଼ି।
ଭି ମଡେଲ ଅଛି ଆଉ।
ଭି ମଡେଲ ମାନେ ସନରୁଫ ଛାଡ଼ି ଆଉ ସବୁ କିଛି ଫିଚର ସବୁ ଅଛି।
25 ମାଇଲେଜ ଦଉଛି।
ଫାଷ୍ଟ ଓନର ଗାଡ଼ି ନା? କେତେ ଟଙ୍କା ଚାଲିଛି ଏଇଟା?
ଫାଷ୍ଟ ଓନର, ଜେନୁଇନ୍ ସେ 52,000।
52,000 ଚାଲିଛି ତ? କେତେ ଟଙ୍କା ପ୍ରାଇସ୍ ଅଛି ଏଇଟା?
ଆର ପ୍ରାଇସ୍ ଆମେ କରିଦବା, ପୁରା ଫିକ୍ସ ପ୍ରାଇସ୍ ଆର କରିଦବା।
ଫିକ୍ସ କରିଦିଅନ୍ତୁ, ଫିକ୍ସ ପ୍ରାଇସ୍।
ଠିକ, ଆପଣ ଚ୍ୟାନେଲ ଯିଏ ଆସିବ ଆକୁ ଦେଇଦବା ଆମେ 5,50,000।
5,50,000। କୋଉ ଇୟର ଏଟା?
2018।
18, 5 ଲକ୍ଷ।
ଚ୍ୟାଲେଞ୍ଜିଂ, ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍।
ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍।
ଡିଜେଲ ଭ୍ୟାରିଏଣ୍ଟ।
ମାନେ 5 ଲକ୍ଷ 85ରେ ପାଇଯିବ ଦୁଇ ହଜାର ଅଠର ହୋଣ୍ଡା ସିଟି, ମାନେ ଫାଷ୍ଟ ଓନର ଗାଡ଼ି ପୁଣି।
85। First owner, 52,000 ଚାଲିଛି।
ଆଉ ଡିପିଏଲ କେତେ ସେ ଲକ୍ଷେ?
ଆଜ୍ଞା, ଡିପି 50-60 ଦେଲେ ହଉଛି।
ମାନେ 50,000 ଟଙ୍କାରେ ବି ଆପଣ ହୋଣ୍ଡା ସିଟି ଗାଡ଼ି ନେଇପାରିବେ।
7 ଲକ୍ଷ ଆଇଡି ବି ଅଛି। ଆଇଡି ଭ୍ୟାଲୁ 7 ଲକ୍ଷ।
7 ଲକ୍ଷ ଅଛି, ତାହେଲେ ହାୟର ଅଛି।
Higher ଅଛି।
ଡିପେଣ୍ଡ କରୁଛି ପ୍ରୋଫାଇଲ ଆଉ ସିବିଲ ସ୍କୋର ଉପରେ ଡିପେଣ୍ଡ କରୁଛି।
ମେନ୍ ଜିରୋ ଡିପିରେ ବି ହେଇଯିବ, କିନ୍ତୁ ଡିପେଣ୍ଡ ସିବିଲ ସ୍କୋର ପ୍ରୋଫାଇଲ ଉପରେ।
ଜିରୋ ଡିପିରେ ବି ହଉଛି।
ଆଉ ତାପରେ ଦେଖିଦେବା ବର୍ତ୍ତମାନ ଯୋଉ ମାର୍କେଟରେ ଯୋଉ ଗାଡି ଡିମାଣ୍ଡ, ଆପଣ ପାଇଯିବେ ଡିଜାୟାର ଗାଡି।
ଡିଜାୟାର ରହୁଛି।
ଏଇଟା
ଡିଜାୟାର ରହିବ ଏଇଟା ଆପଣ 2019 ନଭେମ୍ବର।
19 ନଭେମ୍ବର।
ଆଜ୍ଞା।
ଏଟା କଣ ଭିଏକ୍ସ ନା?
ଭିଏକ୍ସଆଇ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
କେତେ କଣ ଚାଲିଛି ଏଇଟା?
ଚାଲିଛି ଆମର ସେଇ 54,000 ଚାଲିଛି।
ଥିବ ତ? କଣ୍ଡିସନ ପୁରା ଅପଡେଟ୍?
କଣ୍ଡିସନ ପୁରା ଅପଡେଟ୍।
ଠିକ ଅଛି, କଣ୍ଡିସନ ଅପଡେଟ୍।
ଗାଡି ଆମେ ରେଟ୍ ଆର ବି ଛୋଟ ମୋଟ ରେଟ୍ ରଖିବା 5,60,000, ତାପରେ ନେଗୋସିଏସନ।
19 ନଭେମ୍ବର ଗାଡି ନା?
19 ନଭେମ୍ବର ନା 20 କହିଲେ ଗଲେ।
20 ପାଖା 20 ଆଉ ମାନେ 5.60 ଅଛି, ନେଗୋସିଏସନ ହେଇଯିବ ପୁଣି।
ତାପରେ ନେଗୋସିଏସନ। ଆପଣ ଚ୍ୟାନେଲ ନା କହି ଆଇଲେ ଆଉ ଭଲସେ ନେଗୋସିଏସନ।
ଭଲ ନେଗୋସିଏସନ କରିକି ଦେବେ ନା? ଏଟା ଡିପି କେତେ ଆସିବ ଗାଡି ଉପରେ?
ଆଜ୍ଞା?
ଏ ଡିପି କେତେ ଆସିବ ଗାଡି?
ଏଇ ସେଇ 70 80।
70 80 ଦେଲେ?
70 80 ଦେଲେ ହେଇଯିବ।
ମାନେ 70-80 ହଜାର ଟଙ୍କା ବି ଆଣିକି ଆସନ୍ତୁ, ଡିଜାୟାର ପୁଣି ଭିଏକ୍ସଆଇ ଗାଡି।
ଭିଏକ୍ସଆଇ ମଡେଲ।
ମଡେଲ ଆପଣ ପାଇଯିବେ, କିନ୍ତୁ ମେନ୍ ଆମର ପ୍ରୋଫାଇଲ ସିବିଲ ସ୍କୋର ଟିକେ ଭଲ ଥିବା ଦରକାର। ନେକ୍ସଟ ଦେଖିଦେବା ଆମେଜ, ହଁ।
ଆମେଜ ଏଇଟା ବି ଫିକ୍ସ ରେଟ୍ କରିଦବା।
କରନ୍ତୁ ଫିକ୍ସ ରେଟ୍ ଆମେଜଟା।
ଆମେଜ ର ଭିଏକ୍ସ ଭ୍ୟାରିଏଣ୍ଟ ଅଛି, ଟପ୍ ମଡେଲ।
ନ୍ୟୁ ଫେସଲିଫ୍ଟରେ।
ନ୍ୟୁ ଫେସଲିଫ୍ଟରେ ପୁଶ ବଟନ ଷ୍ଟାର୍ଟ, 360 କ୍ୟାମେରା ବି ରହୁଛି। ଆଉ ଆ ଦେହରେ ଆମର 360 କ୍ୟାମେରା, ଆଲୟ ହୁଇଲ, ପୁଶ ବଟନ ଷ୍ଟାର୍ଟ ସବୁ ରହୁଛି।
ଫାଷ୍ଟ ଓନର ଗାଡି ତ?
ଫାଷ୍ଟ ଓନର ଗାଡି।
ଏଟା କୋଉ ଇୟର ଅଛି?
2018 ଅଗଷ୍ଟ ନା ସେପ୍ଟେମ୍ବର।
2018, ସେ 18 ଅଗଷ୍ଟ ସେପ୍ଟେମ୍ବର ରହୁଛି ଆଉ, ହଁ?
ଆଜ୍ଞା।
ଆଉ କେତେ ଚାଲିଛି କହିଲେ ଏଇଟା?
ଆଜ୍ଞା?
କେତେ ଚାଲିଛି?
ଚାଲିଛି ଏଇଟା ଆମ ସେଇ 50,000 ଭିତରେ ଚାଲିଛି।
50,000 ଭିତରେ ଚାଲିଛି ତ 2018 ଗାଡି। ଆଉ ପ୍ରାଇସ୍ କେତେ ରଖିବେ ଏଟା?
ପ୍ରାଇସ୍ ୟାର ଫିକ୍ସ କରିଦବା।
ଫିକ୍ସ କରିଦବା ତାହେଲେ। ଆଉ କେତେ ଫିକ୍ସ ହେଇଗଲେ?
4,75,000।
4,75,000 ପୁରା ଫିକ୍ସ?
ପୁରା ଫିକ୍ସ।
ପୁରା ଫାଇନାଲ, ମାନେ ଆସିକି ଆଉ ନେଗୋସିଏଟ୍ କରିବେନି?
ଆଉ ନେଗୋସିଏସନ, 4,75,000 ପୁରା ଫିକ୍ସ।
ଠିକ ଅଛି, 4,75,000, 2018 ଗାଡି ଆପଣ ପାଇଯିବେ, ଯେଟା ବି ଭିଏକ୍ସ ଭ୍ୟାରିଏଣ୍ଟରେ ପତିତପାବନ ମୋଟର ପାଇବେ।
ଭିଏକ୍ସ ଭେରିଏଣ୍ଟ।
ଡିସପ୍ଲେ ଯଦି ନବା ଇଣ୍ଟରେଷ୍ଟେଡ ତ ଡିସପ୍ଲେରେ ବି ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ ନିଜେ, ନହେଲେ ନିଜେ ସୋରୁମକୁ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣିକି ଚେକ୍ କରନ୍ତୁ।
ଫାଷ୍ଟ ଓନର ବି ଗାଡି ଦେବେ। ଦେଖନ୍ତୁ।
ତାପରେ ଆହୁରି ଆହୁରି ବଢିଆ ବଢିଆ କଲେକ୍ସନ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। କ'ଣ କ'ଣ କଲେକ୍ସନ ଅଛି ଆପଣ ଦେଖିପାରିବେ। ପ୍ରଥମ ତ ତାପରେ ଦେଖିଦେବା ଗୋଟେ ଯୋଉଟା କି ମାର୍କେଟ ଡିମାଣ୍ଡ ମଧ୍ୟ, 9 ସିଟର ବୋଲେରୋ ରହୁଛି।
9 ସିଟର ଭଲ ଅଛି। ଏଇଟା ଇୟର ଲାଷ୍ଟ, ଯୋଉ ବର୍ଷ ମ୍ୟାନୁଫ୍ୟାକ୍ଚର ବନ୍ଦ ହେଲା, ସେଇ 2019ର ଅଛି।
19ର ଅଛି।
2019 ନଭେମ୍ବର ଅଛି, 19 ନଭେମ୍ବର, ଫାଷ୍ଟ ଓନର ଅଛି। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। ଏଇଟା ଆପଣଙ୍କୁ ସେଇ ଆସ୍କିଂ ପ୍ରାଇସ୍ ଆମର ରହିବ 8,35,000, ଆସନ୍ତୁ ନେଗୋସିଏସନ କରିବା।
9 ସିଟର 2019ର ନା?
19 ଲାଷ୍ଟ।
8,35,000 ଅଛି। ତାପରେ ଏୟାର ବ୍ୟାଗ ରହୁଛି ଏଇଟା?
ସବୁ ଏୟାର ବ୍ୟାଗ ମଡେଲ। ସବୁ ଏୟାର ବ୍ୟାଗ ମଡେଲ।
ମାନେ 8,35,000 ଅଛି, ତାପରେ ବି ନେଗୋସିଏବଲ ହେଇଯିବ। ଆଉ ଯଦି 9 ସିଟର ବୋଲେରୋ ନେଉଛନ୍ତି, ଆମ ଚ୍ୟାନେଲ ନାଁଟା କୁହନ୍ତୁ, ଆଉ ଟିକେ ଭଲ ଡିସକାଉଣ୍ଟ କରିକି ଦେବେ। ଏଟା ଫାଷ୍ଟ ଗାଡ଼ି ତ?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ଆଉ ଇଞ୍ଜିନ ଫିଞ୍ଜିନ କଣ୍ଡିସନ ଭଲ ଅଛି?
କଣ୍ଡିସନ ଭଲ ଅଛି ପୁରା।
ଆଉ ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ଆପଣ ସେଇ 1.5ରୁ 2 ଭିତରେ ଦିଅନ୍ତୁ।
ମାନେ 1.5 ଲକ୍ଷ 2 ଲକ୍ଷ ଦେଲେ ହେଇଯିବ ନା?
1.5 ଲକ୍ଷ 2 ଲକ୍ଷ ଦେଲେ।
ମାନେ 8,35,000 ଅଛି, ନେଗୋସିଏଟ ହେଇଯିବ। ତା ପାଖରେ ଆଉ ଗୋଟେ ଦେଖିଦେବା।
2017ର ଅଛି।
ସିଆଜ ନା?
ସିଆଜ ଡିଜେଲ ଅଛି।
ଡିଜେଲ ଏଇଟା ରହୁଛି।
ଡିଜେଲ ଭ୍ୟାରିଏଣ୍ଟର ଅଛି।
ଡିଜେଲ ଗାଡ଼ି।
ଡିଜେଲ ଭ୍ୟାରିଏଣ୍ଟ, ବାହାଘର ଭଡା ସବୁ ଲାଗିପାରିବ, 25 ମାଇଲେଜ। ଆଉ ଗାଡି କଣ୍ଡିସନ ଦେଖିପାରୁଥିବେ, ଫାଷ୍ଟ ଓନର ଅଛି। ଗାଡି ରେଟ୍ ରଖିବା ଏଇଟା ଆମର 5,40,000 ଅଛି, ନେଗୋସିଏସନ କରିବା।
କେତେ ରଖିବା? 5,40,000, 2017 ନାଇଁ?
2017।
5,40,000 ଅଛି, ତାପରେ ନେଗୋସିଏଟ ହେଇଯିବ।
ନେଗୋସିଏସନ କର।
ଆଉ ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ସେଇ 70 80 ଦିଅନ୍ତୁ।
70-80 ହଜାର, ପୁଣି ସିଆଜର ଡିଜେଲ ଗାଡ଼ି, ଯୋଉଟା ମାଇଲେଜ 25 ପଡି ଆସିବ।
ସିଆଜ ଡିଜେଲ।
ଏଇଟା ମାଞ୍ଜା।
ମାଞ୍ଜାଟା।
ଟାଟା ମାଞ୍ଜା।
2013ର ଅଛି।
13।
2013ର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଆଉ କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ଦେଖିପାରୁଥିବେ, କଣ୍ଡିସନ ୱେଲ ମେଣ୍ଟେନ୍ ଅଛି। ଆ ଦେହରେ LED display, back camera ଫ୍ୟାକ୍ କ୍ୟାମେରା ସବୁ ଲଗେଇକି ମୁଁ ଦେବି।
ସବୁ ମାନେ ଏଲଇଡି ଲାଗିଛି ନା ଲଗେଇକି ଦେବେ?
ପେପର ବି ନୂଆ ପଡିଛି। ଲଗେଇ ଦେବୁ।
ଲଗେଇକି ଦେବେ।
ଲଗେଇ ଦେବୁ।
ତ ଠିକ ଅଛି। ଏଇଟା କଣ ଡିଜେଲ ନା ପେଟ୍ରୋଲ ରହୁଛି?
ଏଇଟା ଡିଜେଲ ରହୁଛି।
ଡିଜେଲ ରହୁଛି, ଠିକ ଅଛି।
ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର ଅଛି। କଣ୍ଡିସନ ତାହେଲେ
ଗାଡି କଣ୍ଡିସନ ବି ଦେଖିପାରୁଥିବେ। ଆଉ ଆର ବି ଫିକ୍ସ ରେଟ୍ କରିଦବା।
ଠିକ ଅଛି, ଭଲ ପ୍ରାଇସ୍ ଗୋଟେ।
1,65,000।
1,65,000।
1,65,000।
1,65,000ରେ ପୁଣି ଟାଟା ମାଞ୍ଜା, ସେ ବି ଡିଜେଲ ମାଇଲେଜ।
2013 ଲାଷ୍ଟ ଗାଡି ବି ନେଇପାରିବେ। ମାଞ୍ଜା ଗୋଟେ ଡିଜାୟାର ଭଳିଆ ଗାଡି, ଲମ୍ବା ଦେଖିପାରୁଥିବେ।
ଏଟା ଫାଇନାନ୍ସ ହଉଛି ନା ନାଇଁ?
ଫାଇନାନ୍ସ ହଉଛି।
ହଉଛି। କେତେ ତାପରେ?
2 ବର୍ଷ ଫାଇନାନ୍ସ ହବ।
ହଁ, 2 ବର୍ଷ। କେତେ ଡିପି ତାପରେ ମିନିମମ୍ ଟା?
ଡିପି ଆପଣ 30-40 ହଜାର ଦିଅନ୍ତୁ।
30-40 ହଜାର ହେଇଯିବ।
40,000 ଦିଅନ୍ତୁ, 40,000 ଦିଅନ୍ତୁ।
ମାନେ 30-40 ହଜାର ଟଙ୍କା ଆଣନ୍ତୁ, ଟାଟାର ମାଞ୍ଜା ନେଇକି ଯାଆନ୍ତୁ।
ଯାଆନ୍ତୁ।
ସେଟା ହଉଛି ପତିତପାବନ ମୋଟରରେ।
ଗାଡି ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ନା?
ଆଜ୍ଞା।
ମାନେ କଣ୍ଡିସନ ପୁରା ଅପଡେଟ୍ ହେଇକି ଅଛି।
କଣ୍ଡିସନ ଅପଡେଟ୍।
ତାପରେ ଦେଖିଥିବା ଡିଜାୟାର ରହୁଛି ଗୋଟେ।
ଡିଜାୟାର ରହୁଛି, 2000 ଏଇଟା 22ର ଅଛି। 2022ର ଅଛି, ଫାଷ୍ଟ ଓନର ଅଛି।
2022 ଫାଷ୍ଟ ଓନର ନା?
ଆଜ୍ଞା।
ରନିଂ ତାର କେତେ ହେଇଛି?
ରନିଂ ସେଇ 45,000 ହେଇଛି।
45,000 ରନିଂ ହେଇଛି ନା? ତାହେଲେ ଠିକ ଅଛି। କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ୱେଲ୍ ମେଣ୍ଟେନ୍ ଅଛି।
ଏଇଟା ଭିକ୍ସ ରହୁଛି?
ଏଇଟା ଟୁର୍ ମଡେଲ ରହୁଛି।
Tour model, diesel?
Tour model, petrol.
Petrol.
VXI ରହୁଛି ଆଉ।
ଭିକ୍ସ ରହୁଛି ଟୁର୍ ପେଟ୍ରୋଲ ମଡେଲ ନାଇଁ?
ପେଟ୍ରୋଲ ମଡେଲ।
ତାହେଲେ କଣ୍ଡିସନ ତାହେଲେ ଅପଡେଟ୍ ହେଇକି ଅଛି ତ?
କଣ୍ଡିସନ ଅପଡେଟ୍ ଅଛି। ଆର ବି ଛୋଟ ମୋଟ ରେଟ୍ ରଖିବା 5 ଲକ୍ଷ 70। ଆସନ୍ତୁ, ଆପଣ ଚ୍ୟାନେଲ କହିଲେ ନେଗୋସିଏସନ ବି ହବ।
5 ଲକ୍ଷ 70, ତାପରେ ନେଗୋସିଏବଲ ହେଇଯିବ। କୋଉ ଇୟର କଲେ ଏଇଟା?
2022।
2022ର 5 ଲକ୍ଷ 70 ଅଛି, ମାନେ 2022 ଗାଡ଼ି 5 ଲକ୍ଷ 70, ତାପରେ ପୁଣି ନେଗୋସିଏବଲ।
ନେଗୋସିଏସନ ଅଛି।
ଆଉ ଡିପିଲେ କେତେ ଆସିବ ମିନିମମ୍?
ଡିପି ଆପଣ ସେଇ 70 80।
ମାନେ 70-80 ହଜାର ଦେଲେ ହେଇଯିବ?
ଆଜ୍ଞା।
ଫାଇନାନ୍ସ?
70 ଦେଲେ ହେଇଯିବ।
ଆରାମସେ ଫାଇନାନ୍ସ କରି ନେଇଯାଇପାରିବେ। ନେକ୍ସଟ ଆଉ ନିଶାନର କଣ, ଟେରାନୋ?
ନିଶାନର ଟେରାନୋ ରହିବ।
ଟେରାନୋ ରହିବ। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା 2014ର ଅଛି। 2014ର ଅଛି। ଏଇଟା ଅଛି ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଉ ଗାଡ଼ିର କଣ୍ଡିସନ ଭଲ ଅଛି?
ଗାଡି କଣ୍ଡିସନ ଭଲ ଅଛି।
ମେନ୍ କଥା ଯେ ଅନରଟା ମ୍ୟାଟର କରେନି, ମ୍ୟାଟର କରେ ଗାଡ଼ିର କଣ୍ଡିସନ।
ଗାଡି କଣ୍ଡିସନ। ଗାଡି କଣ୍ଡିସନ, ବଡ ଗାଡି, ମାଇଲେଜ ଭଲ, ଡିଜେଲ ଭ୍ୟାରିଏଣ୍ଟର ଅଛି।
କଣ୍ଡିସନ ମ୍ୟାଟର କରେ।
ଆଉ ଯାହା ଛୋଟ ମୋଟ କାମ ଅଛି ସବୁ ଆମେ ଅପଡେଟ୍ କରିକି ଦଉଛୁ ଏମିତି। ଆଉ ଆର ବି ଛୋଟ ମୋଟ ପ୍ରାଇସ୍ ରଖିବା।
କେତେ ରଖିବା?
ଆର ଫିକ୍ସ କରିଦବା।
ଫିକ୍ସ, ହଁ, ଟେରାନୋ ଗାଡ଼ି ଫିକ୍ସ କରିଦିଅନ୍ତୁ।
2 ଲକ୍ଷ 75, ଆରଟିଓ 5, 2 ଲକ୍ଷ 80ରେ ଦେଇଦେବା।
ଆରଟିଓ ବାଦ 2 ଲକ୍ଷ 80।
80। 2 ଲକ୍ଷ 80ରେ ସବୁ ଅପଡେଟ୍ କରିକି ଦେବୁ।
2 ଲକ୍ଷ 80ରେ ସବୁ ଅପଡେଟ୍ ମାନେ RTO ସହ।
ସବୁ ଏଲଇଡି ଡିସପ୍ଲେ। ଆରଟିଓ ସହ, ଓନରସିପ ସହ।
ମାନେ ଟେରାନୋ ଗାଡ଼ି, ଯୋଉ ନିଶାନ ଟେରାନୋ ଗାଡ଼ି ଚାହୁଁଛନ୍ତି, ଯଦି ନେବାକୁ ଚାହୁଁଛନ୍ତି, କମ ଦାମରେ ନେବାକୁ ଚାହୁଁଛନ୍ତି, 2 ଲକ୍ଷ 80। ଏଇଟା କୋଉ ଇୟର ଅଛି?
2014।
14ର ଅଛି। ସବୁ ଅପଡେଟ୍ ହେଇକି ଅଛି ତ?
ଅଛି ଆଜ୍ଞା।
ଅପଡେଟ୍ ହେଇକି ଅଛି ତ?
ସବୁ ଅପଡେଟ୍ ହେଇକି ଅଛି। କ୍ୟାମେରା ଫ୍ୟାମେରା, ଏଲଇଡି ଡିସପ୍ଲେ ସବୁ ମୁଁ ଲଗେଇକି ଦଉଛି।
ମାନେ ଏଇଟା ଲାଗିନି, ଲାଗି
ଲାଗି ଦଉ, ଯୋଉ ଗାଡି ନଉନି ମୁଁ ଲଗେଇ ଦେଇ ଦଉଛି।
ଲଗେଇ ଦଉଛନ୍ତି। ମାନେ ସେଟା ତ ବର୍ତ୍ତମାନ ଅଫର, ମାନେ ଏପ୍ରିଲ ମାସ ଫାଷ୍ଟ ଯେହେତୁ ଭିଡିଓ ଅଛି।
Offer। ତା ସହିତ ଆମର 10 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଫ୍ରି।
ଯିବା ଆସିବା ଯିବା ଆସିବା ପାଇଁ ଦଉଛନ୍ତି?
ଯିବା ଆସିବା ପାଇଁ ଦିଆହଉଛି।
ମାନେ ଯିଏ ଗାଡି ନଉଛନ୍ତି 10 ଲିଟର ତେଲ ଦିଆହଉଛି।
ପେଟ୍ରୋଲ, ଡିଜେଲ ସବୁ ଗାଡି।
ସବୁ ଗାଡି ଉପରେ ତ? ଠିକ ଅଛି। ଏଇଟା କେତେ କଲେ? ଦୁଇ ଅଶୀ ନା?
ଦୁଇ ଅଶୀ।
ହବ?
2 80, ଏ ଫାଇନାନ୍ସ ହବ।
ହବ ତ?
14ର ଗାଡି ଫାଇନାନ୍ସ ହବ।
ହବ, କେତେ କଣ ଦେବା ପଡିବ ଏଇଟା?
ସେଇ 50 ଭଳିଆ ଦିଅନ୍ତୁ। 40 50 ଦିଅନ୍ତୁ, ହେଇଯିବ।
ଦେଲେ 40-50 ଦେଲେ ବି ନିଶାନ ଟେରାନୋ ନେଇ ଦେଇପାରିବେ। ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ଦେଖିଦେବା।
ଡିଜାୟାର ଏଇଟା ପୁରା ବଢିଆ ଗାଡି ଅଛି, ଭିଆଇପି ନମ୍ବର 0021। ଡିଜେଲ ଭ୍ୟାରିଏଣ୍ଟ ଅଛି, ନ୍ୟୁ ଫେସଲିଫ୍ଟ।
ନ୍ୟୁ ଫେସଲିଫ୍ଟ, ଡିଜେଲ ଭେରିଏଣ୍ଟ।
18 ଲାଷ୍ଟର ଗାଡି ଅଛି। ଆର ପ୍ରାଇସ୍ ଆମର ରଖୁଛି 5 ଲକ୍ଷ 70, ଫିକ୍ସ।
ଫିକ୍ସ ରହିବ?
ଫିକ୍ସ ରହିବ।
5 ଲକ୍ଷ 70 ଫିକ୍ସ ରହିବ। ପୁଣି ଡିଜାୟାର ଡିଜେଲ ଗାଡି ପାଇଯିବେ। ଆଉ ଅନରସିପ ଫାଷ୍ଟ?
ଗାଡି କଣ୍ଡିସନ ଆଉ ସେ ଫାଷ୍ଟ।
କଣ୍ଡିସନ ଠିକ?
କଣ୍ଡିସନ ଅଛି, ଭିଆଇପି ନମ୍ବର ପାଇବେ 0021। ପୁରା କଣ୍ଡିସନ ଦେଖିବ, ଗାଡି ପୁରା ଚକାଚକ। ଆସନ୍ତୁ, ମେକାନିକ ଆସନ୍ତୁ, ନେଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆମେ ସବୁ କରିକି ଚେକ୍ କରିକି ନିଅନ୍ତୁ।
ପୁରୀ ଆରଟିଓ ବି ରହୁଛି।
ପୁରୀ ଆରଟିଓ।
ଆଉ କେତେ ମାଇଲେଜ ପଳେଇ ଆସିବ ଡିଜେଲ ଏଇ ଗାଡି?
ଗାଡି ମାଇଲେଜ ଆସିଯିବ ଆମର ସେଇ 24 ଭଳିଆ ଆଉଛି।
25। 24-25 ପଳେଇ ଆସିବ?
24-25 ଆଉଛି ଆରାମସେ।
ଏଇଟା ଡିପି କେତେ ପଳେଇ ଆସିବ ଗାଡି ଉପରେ?
ଡିପି ଆପଣ ସେଇ 80-90 ଦିଅନ୍ତୁ। ଡିଜାୟାର ଗାଡି 80-90।
80-90?
ଆଜ୍ଞା।
ଠିକ ଅଛି, 80-90 ହଜାର।
ସିବିଲ ସ୍କୋର ମିନିମମ୍ 700 ଦରକାର।
700ରୁ 750 ଭିତରେ ନର୍ମାଲ।
700ରୁ 750 ନର୍ମାଲ।
ମାନେ 80-90 ଟଙ୍କା ନେଇକି ଆସନ୍ତୁ, ଡିଜାୟାର ଡିଜେଲ ଗାଡି ନେଇକି ଯିବେ। ସେ ପୁଣି ମାଇଲେଜ ଭଡା ପର୍ପଜ ନଉଥିଲେ, ମାଇଲେଜ ପାଇଁ ଗାଡି ଦରକାର ତ ଡିଜାୟାର ହିଁ ବେଷ୍ଟ ରହିବ।
90K ନେଇକି ଆସ। ଡିଜାୟାର ବେଷ୍ଟ ରହିବ।
ତା ପାଖରେ ଆଉ ଗୋଟେ ଦେଖିଦେବା, 9 ସିଟର ବୋଲେରୋ ଅଛି।
9 ସିଟର ବୋଲେରୋ ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି, କାରଣ ଏଇଟା 2019 ଲାଷ୍ଟର ଅଛି। ଆର ରେଟ୍ ଅଛି ଆମର ସେଇ 8 ଲକ୍ଷ 30 ରଖୁଛୁ। ଆସନ୍ତୁ, କଣ କରିବା ଗୋଟେ।
ନେଗୋସିଏଟ୍ ହେଇଯିବ?
ସେଟ୍ ହେଇଯିବ।
ମାନେ 9 ସିଟର ବୋଲେରୋ, ଯୋଉଟା କି ଡିମାଣ୍ଡ ଗାଡି, second ଇଏ ବି ଏୟାର ବ୍ୟାଗ ରହୁଛି?
Air bag model, air bag. ଏୟାର ବ୍ୟାଗ ମଡେଲ।
ୟା ପୂର୍ବରୁ ଦେଖିଥିଲେ ଯୋଉ ଗୋଟେ ଗାଡି ଏୟାର ବ୍ୟାଗ ମଡେଲ, ଏଟା ବି ମଡେଲ ହଉଛି 2019 ଲାଷ୍ଟ।
ଏଇଟା ବି ଏୟାର ବ୍ୟାଗ ମଡେଲ ରହୁଛି। ଗାଡି ଇଞ୍ଜିନ ବି ସଲିଡ ଅଛି, ଓନରସିପ କିଛି ଫରକ ପଡୁନା। ଗାଡି ଆସନ୍ତୁ, କଣ୍ଡିସନ ଦେଖନ୍ତୁ।
ଇଞ୍ଜିନ ଫିଞ୍ଜିନ କଣ୍ଡିସନ?
ଇଞ୍ଜିନ ବି କଣ୍ଡିସନ ୱେଲ୍ ମେଣ୍ଟେନ୍ ଅଛି।
ଇଞ୍ଜିନ, ଗିୟର ବକ୍ସ, ସସ୍ପେନ୍ସନ?
ସବୁ gear box, engine, suspension, battery ଫ୍ୟାଟରୀ ସବୁ ଦେଖିକି ଦିଅନ୍ତୁ।
ସବୁ ଓକେ ତ?
ଆଜ୍ଞା।
କେତେ? ଆଠ?
8.30 ଅଛି, ନେଗୋସିଏସନ।
ନେଗୋସିଏବଲ ହେଇଯିବ। ଆଉ ଡିପିରେ କେତେ ଆସିବ ଏଇଟା?
ଡିପି ଆପଣ ସେଇ ଦେଢ ଲକ୍ଷରୁ 2 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ, 2 ଲକ୍ଷ ଦେଲେ ହେଇଯିବ ତ?
ଦେଢ ଲକ୍ଷ 2 ଲକ୍ଷ ଦେଲେ ଗାଡି ହେଇଯିବ।
ମାନେ 9 ସିଟର ବୋଲେରୋ ଯଦି ଦରକାର ତ ଦି ଦିଟା ଅଛି, ସେବେ ପୁଣି air bag.
Air bag model ରହୁଛି ଦିଟା।
ଏୟାର ବ୍ୟାଗ ମଡେଲ ବାଜେ, ଦିଟା ଯାକ ଏୟାର ବ୍ୟାଗ ମଡେଲ ରହୁଛି, କିଛି ଅସୁବିଧା ନାହିଁ। ତା ପାଖରେ ଆଉ ଗୋଟେ ଦେଖିଦେବା, ଡିଜାୟାର ରହୁଛି, ଟ୍ୟାକ୍ସି ନମ୍ବର ରହୁଛି।
2000 ଏଇଟା ଅଛି 15 ମଡେଲ।
15 ଏଇଟା ରହୁଛି।
2015 ମଡେଲ ଅଛି, ଭିଡିଆଇ ଇଞ୍ଜିନ ଅଛି।
ଭିଡିଆଇ ଏଇଟା?
ଆଜ୍ଞା।
ଡିଜେଲ ନାଇଁ?
ଡିଜେଲ, ସେକେଣ୍ଡ ଓନର ଅଛି।
ସେକେଣ୍ଡ।
ଆଜ୍ଞା।
ଠିକ ଅଛି। କେତେ କଣ ଚାଲିଛି ଏଇଟା?
ଗାଡି ଚାଲିଛି ଆମର ସେଇ 75 ଚାଲିଛି।
75 ତ?
ଆଜ୍ଞା।
କଣ୍ଡିସନ ଠିକ ଠାକ ଅଛି ତ?
କଣ୍ଡିସନ ଠିକ ଠାକ, ପୁରା ୱେଲ୍ ମେଣ୍ଟେନ୍।
କିଛି କାମ ନାହିଁ?
କାମ କାମ ଯୋଉ ଗୋଟେ ଥିଲା ସବୁ ଅପଡେଟ୍ ହେଇଯାଇଛି।
ତାପରେ? ତାପରେ ଯୋଉମାନେ ବି ନବାକୁ ଚାହୁଁଛନ୍ତି ଗାଡି, ମେନ୍ କଥା ଫାଷ୍ଟ ଅଛି, ଗାଡି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡି ଚେକ୍ କରନ୍ତୁ।
ଗାଡି ଟେଷ୍ଟ ଦେଖନ୍ତୁ।
ଯଦି ଜାଣିନାହାନ୍ତି, ସାଙ୍ଗରେ ମେକାନିକ ଆଣିକି ଚେକ୍ କରିବେ।
ମେକାନିକ ସବୁଠୁ ବେଷ୍ଟ, ମେକାନିକ ନେଇକି ଆସନ୍ତୁ, ଚେକ୍ କରିକି ଯାଆନ୍ତୁ।
ସେ ଫ୍ୟାସିଲିଟି ବି ଆଭେଲେବଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗାଡି
ଗାଡି ଏଇଟା ଛୋଟ ମୋଟ ରେଟ୍ ରଖିବାକୁ।
କେତେ, କୋଉ ଇୟର ଅଛି ଏଇଟା?
2015 ସେପ୍ଟେମ୍ବର।
ସେପ୍ଟେମ୍ବର ମାନେ 16 ଆଉ।
16। କେତେ ରଖିବେ କୁହନ୍ତୁ ଆପଣ?
କେତେ ରଖିବା, କେତେ ରଖିବା?
ଫାଇନାଲ କରିଦେବା ଏଇଟା।
ପୁରା ଫିକ୍ସ ପ୍ରାଇସ୍।
3 ଲକ୍ଷ 15।
3 ଲକ୍ଷ 15।
3 ଲକ୍ଷ 15।
ନା ରାଉଣ୍ଡ କରିଦେବା?
ଆଉ ରାଉଣ୍ଡ କରିଦିଅନ୍ତୁ, ତିନି କରିଦିଅନ୍ତୁ, ତିନି କରିଦିଅ ଆପଣ, ଫିକ୍ସ ତିନି।
ମାନେ ଫିକ୍ସ ରେଟ୍ ପୁରା ତିନି ହେ?
ତିନି।
ଆଉ 2015 ଡିଜାୟାର ଡିଜେଲ ମଡେଲ ପାଇଯିବେ ପୁରା ଫିକ୍ସ ପ୍ରାଇସ୍ 3 ଲକ୍ଷ।
3 ଲକ୍ଷ।
ଆଉ ନେଗୋସିଏଟ୍ ହବନି?
ଆଉ ନେଗୋସିଏସନ ନା, ଆଉ କଣ କୋଉଠି?
ହଁ। ଆଉ ଡିପି ହେଲେ କେତେ ଆସିବ?
ଡିପି ଆପଣ ସେଇ 80,000 ଦିଅନ୍ତୁ।
80,000 ଦେଲେ ହେଇଯିବ।
80, 90,000।
ଏଇଟା କେତେ ବର୍ଷ ହେଇଯିବ, 2 ବର୍ଷ ନା 3 ବର୍ଷ?
ଏଇଟା ହବ 4 ବର୍ଷ ହବ ନା, 18 16 ଗାଡି ହଉଛି, ହବ 4 ବର୍ଷ।
3ରୁ 4 ବର୍ଷ ହେଇଯିବ।
3ରୁ 4 ବର୍ଷ, 3 ବର୍ଷ ଧରନ୍ତୁ, 3-4 ବର୍ଷ ହବ।
3 ବର୍ଷ ନିହାତି ହବ ତ?
ହୁଁ।
ଠିକ ଅଛି। ଆଉ କଣ୍ଡିସନ ତ କେମିତି କଣ କହିଲେ?
କଣ୍ଡିସନ ୱେଲ୍ ମେଣ୍ଟେନ୍ ଅଛି।
ନା, ଠିକ ଅଛି। ତା ପାଖରେ ଦେଖିଦବା ଅଡି ଗୋଟେ।
ଅଡି ରହିବ A4।
A4 ଏଟା ନା?
ହଁ, ଅଡି A4 ରହିବ, 2014 ମଡେଲ।
14 ମଡେଲ ଏଇଟା ରହୁଛି।
ଆଜ୍ଞା।
ଆଉ 14 ମଡେଲ ମାନେ ତ ସବୁ କିଛି ଫିଚର୍ସ ତ ଥିବ ନା?
ସବୁ ଫିଚର ଅଛି, ଏୟାର ବ୍ୟାଗ ଫେୟାର ବ୍ୟାଗ ସବୁ ଅଛି, ଏଲଇଡି ଡିସପ୍ଲେ, ଇଏ ସନରୁଫ ଫନରୁଫ ସବୁ ଅଛି। ଡିଜେଲ ଭେରିଏଣ୍ଟ ରହୁଛି ଫେରେ।
ସବୁ ରହୁଛି। ଡିଜେଲ?
ହଁ।
ଅଡିର କେତେ ମାଇଲେଜ ପଳେଇ ଆସିବ ଡିଜେଲ?
ମାଇଲେଜ ଆର ସେଇ ଅଡି ଗାଡି ମାନେ ସେଇ 13-14 ମାଇଲେଜ, ଆଉ କେତେ?
13-14 ମାଇଲେଜ ଡିଜେଲ ପୁଣି।
ଡିଜେଲ। ପେଟ୍ରୋଲ ଥିଲେ 10 ଦେଇଥାନ୍ତା।
10 ଦେଇଥାନ୍ତା ନା?
ଏବେ ସେ 15 ଦଉଛି ଲଙ୍ଗ।
ହଁ, ଗାଡିର କଣ୍ଡିସନ, 14 ଗାଡି ମାନେ ହେଲାଣି ତ 11 ବର୍ଷ ପାଖାପାଖି।
11 ବର୍ଷ ହେଇଗଲାଣି।
ଆଉ କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ୱେଲ୍ ମେଣ୍ଟେନ୍ ଅଛି।
ୱେଲ୍ ମେଣ୍ଟେନ୍ ତ?
Well maintain.
ମାନେ କଷ୍ଟମର ନେଇକି ହଇରାଣ ହବନି?
କଷ୍ଟ ନେଇକି ହଇରାଣ ନୁହଁ, କାମ ନାହିଁ, ଯାହା ଥିଲା ସବୁ ହେଇଯାଇଛି କାମ।
ଆଉ ଟଙ୍କାର କାମ ନାହିଁ।
update।
ସବୁ ହେଇଯାଇଛି। ତାହେଲେ କେତେ କଣ ପ୍ରାଇସ୍ ରଖିବ ଏଇଟା?
ଆର ଫାଷ୍ଟ ଓନର, ନାଇଁ, ସେକେଣ୍ଡ ଓନର ଅଛି।
First owner ଅଛି ତ ଏଇଟା? ସେକେଣ୍ଡ ଅଛି।
ସେକେଣ୍ଡ ଅଛି।
କେତେ କଣ ପ୍ରାଇସ୍ ରଖିବ?
ପ୍ରାଇସ୍ ଏଇଟା ଆମେ ରଖିବା 6 ଲକ୍ଷ 50 ଅଛି, ଆସନ୍ତୁ।
6 ଲକ୍ଷ 50। ଅଡି ଭଳିଆ ଗାଡି ପାଇଯାଉଛନ୍ତି 6 ଲକ୍ଷ 50, ସେ ପୁଣି ଅଡିର A4।
A4 series.
A4 ଅଛି, ତାପରେ ପୁଣି ନେଗୋସିଏଟ୍ ହେଇଯିବ ନା?
ନେଗୋସିଏଟ୍ ହେଇଯିବ। 6 ଲକ୍ଷ, ଆପଣ ଜାଣିଲେ ଯିଏ ଆସିବେ ଭଲସେ ନେଗୋସିଏଟ୍।
ନା, ଭଲ ନେଗୋସିଏଟ୍ କରିଦେବେ।
ଆଜ୍ଞା।
ଆଉ ଠିକ ଅଛି, ଡିପି କେତେ ଆସିବ ସେ ଗାଡି ଉପରେ?
ଏ ଗାଡି ସେଇ ଲକ୍ଷେ 60 70 ଦିଅନ୍ତୁ।
ଲକ୍ଷେ 60 70?
ହଁ, ଲକ୍ଷେ 60 ଦିଅନ୍ତୁ।
ଲକ୍ଷେ 60 70 ଦିଅନ୍ତୁ, ଅଡି A4 ଗାଡି ନେଇଯିବେ।
ଆଜ୍ଞା।
ସେ ବି କୋଉଠି ପାଇବେ ନା ପତିତପାବନ ମୋଟର। ଆଉ ଦେଖିଦେବା ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ର ଅଛି, ଡିଜେଲ ଭେରିଏଣ୍ଟ, ସ୍ପୋର୍ଟସ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଅଛି, ଭିଆଇପି ନମ୍ବର 7111 ଅଛି। ଗାଡି କଣ୍ଡିସନ ଦେଖିପାରୁଥିବେ, ଜେନୁଇନ 32 ନା 33 ହଜାର ଚାଲିଛି।
ମାତ୍ର?
ମାତ୍ର।
କୋଉ ଇୟର ଥିଲା?
ଏଇଟା 2018 ଲାଷ୍ଟର।
18 ଲାଷ୍ଟ ନାଇଁ?
ଆଜ୍ଞା।
ଗ୍ରାଣ୍ଡ ଆଇଟେନ୍ ଆଉ କଣ୍ଡିସନ ତାର ତ ଅପଡେଟ୍ ହେଇକି ଅଛି, ରଖିଛନ୍ତି?
ଫାଷ୍ଟ ଓନର ଅଛି।
ଅପଡେଟ୍ ହେଇକି ଅଛି ତ?
ଆଜ୍ଞା, ସବୁ ଅପଡେଟ୍ ହେଇକି ଅଛି।
କେତେ ରଖିବା ପ୍ରାଇସ୍?
ଏଇଟା ଆମର ରଖିବା ସେଇ 3 ଲକ୍ଷ 55 ଫାଇନାଲ।
2018?
2018।
3 ଲକ୍ଷ 55।
3 ଲକ୍ଷ 55।
ନା, ଫିକ୍ସ ନା?
ଫିକ୍ସ।
ନା ଟିକେ କମ୍ ହବ? 3 50 କରିଦବ।
ଆଉ ଆସନ୍ତୁ। ଆସନ୍ତୁ, 50 କରିଦବା।
ଆଉ ଯଦି ଆମ ଚ୍ୟାନେଲ କୋଉ ହଉଛି କହିବେ, ତାହେଲେ ହଉଛି ଆଉ ଟିକେ ନେଗୋସିଏଟ୍ ବି ହେଇଯିବ।
Negotiate ବି ହେଇଯିବ।
ହେଲା, କିନ୍ତୁ ଯଦି ଗାଡ଼ି ନୂଆ ଯୋଉ ଗାଡ଼ି ବି ନିଅନ୍ତୁ, ଯୋଉ ଗାଡ଼ି ବି ଚଏସ୍ କରୁଛନ୍ତି,
ଯୋଉ ଗାଡି ନିଅନ୍ତୁ, ଆଉ ଚ୍ୟାନେଲ ନାଁ କୁହନ୍ତୁ।
ଭଲ ପ୍ରାଇସ୍ ପାଇବେ। ତା ସହିତ ପୁଣି ଆଣ୍ଡ୍ରଏଡ ସିଷ୍ଟମ ଗୋଟେ ଲଗେଇକି ଦେବେ।
ଆଣ୍ଡ୍ରଏଡ ସିଷ୍ଟମ ସବୁ ଗାଡି।
ତା ପୁଣି ତେଲ ବି ଦେବେ।
ତେଲ ବି 10 ଲିଟର ପେଟ୍ରୋଲ କିମ୍ବା
ତେଲ ବି ଦେବେ, ପେଟ୍ରୋଲ ହଉ ଡିଜେଲ ହଉ, ତେଲ 10 ଲିଟର ଦେବେ, ସେ କମ୍ପଲସରି ରହିବ। ଆଉ ଡିପି କେତେ ପଇସା ଗାଡ଼ି ଉପରେ?
ଡିପି ସେଇ 50।
50।
50 ଦେଲେ ହେଇଯିବ।
ବୋଲେ 4 ବର୍ଷ ପାଇଁ ହେଇଯିବ ବୋଧେ ଏଇଟା?
ଆଜ୍ଞା।
ଆଉ 800 ଏଇଟା?
ଏଇଟା 800 ଅଛି, 2006ର, RR ହେଇଯାଇଛି, 4 ବର୍ଷ, 2030 ପର୍ଯ୍ୟନ୍ତ ଚାଲିବ।
30 ପର୍ଯ୍ୟନ୍ତ ଚାଲିବ ତ?
ଚାଲିବ। ଗାଡି କଣ୍ଡିସନ ଏବେ ନେଇକି ଆଇଲି, ପୁରା ସାଙ୍ଗେ ସାଙ୍ଗେ ଅଛି। 80-85 ଚାଲୁଛି ସ୍ପିଡ ବି ଆରାମସେ ନର୍ମାଲ। ଆଉ ଗାଡି କଣ୍ଡିସନ ଦେଖିପାରୁଥିବେ, ଆଗ ଟାୟାର ଦିଟା ପକେଇକି ଦବୁ। ଗାଡିର ରେଟ୍ ଏଇଟା ଆମେ ଫିକ୍ସ ପ୍ରାଇସ୍ କରିଦବା ଏଇଟା।
ଏଇଟା ପୁରା ଫିକ୍ସ।
75 ରଖୁଛୁ, ଆପଣ ଚ୍ୟାନେଲ ଯିଏ ଆସିବ ସେଇ 70ରେ ଦେଇଦେବା ଆଉ।
70?
ହୁଁ।
ନା ଆଉ ଟିକେ କମ ହବ?
ଆସନ୍ତୁ କରିବା, ଆସନ୍ତୁ କରିବା।
ମାନେ 70,000 ଟଙ୍କାର 800, ମାଇଲେଜ କେମିତି କଣ ଆସିବ?
ମାଇଲେଜ 30 ମାଇଲେଜ ଦଉଛି।
30?
30 ମାଇଲେଜ, ଯୋଉଠି ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଯାଆନ୍ତୁ ଗୋଟେ।
30 ମାଇଲେଜ ତ ସିଓର?
30 ପୁରା ସିଓର।
ମାନେ ସେଇଟା କଥା ରହୁଛି, ଓଲ୍ଡ is gold. ମାନେ ପୁରୁଣା ଗାଡି ଆପଣଙ୍କ ପାଇଁ ବେଷ୍ଟ ରହିବ। ମାଇଲେଜ ପାଇଁ ଦରକାର ଯଦି ଓଲ୍ଡ is gold, but 30 mileage ଗାଡି ଆପଣ ଠିକ ଅଛି।
30 ମାଇଲେଜ ଗାଡି। ସିଟ୍ କଭର ଫିଟ୍ କଭର ସବୁ ନୂଆ ଅଛି।
70,000 ଟଙ୍କା ଦିଅନ୍ତୁ, ତା ସହିତ ପୁଣି 2030 ପର୍ଯ୍ୟନ୍ତ ନୋ ଟେନସନ। ଗାଡି ପୁରା ଚଲେଇବେ 30 ପର୍ଯ୍ୟନ୍ତ ଖାଲି।
କ୍ୟାସଲେସ୍ ଗାଡି ବି ଅଛି।
70,000 ସବୁ କରିକି ଦେବେ ତ?
ଆଜ୍ଞା।
ହଁ?
ଆଜ୍ଞା, ସବୁ।
କାଗଜପତ୍ର ସହ?
ଇନ୍ସୁରାନ୍ସ, କାଗଜପତ୍ର, ଓନରସିପ ସବୁ କରିକି।
ସବୁ କରିକି ଦେବେ। ହଁ, ତା ପାଖରେ ଆଉ ଗୋଟେ ଦେଖିଦେବା, ସୁଇଫ୍ଟ ଅଛି।
ସୁଇଫ୍ଟ ଅଛି, ସୁଇଫ୍ଟ ଡିଜେଲ ଭେରିଏଣ୍ଟ ଅଛି।
ସୁଇଫ୍ଟର ଭିଡିଆଇଟା ରହୁଛି।
ଭିଡିଆଇ ରହୁଛି।
ଏଟା କୋଉ ଇୟର ରହୁଛି ଏଟା?
ଏଇଟା 2012 ରହୁଛି।
12ର?
12।
ସୁଇଫ୍ଟ ଡିଜେଲ ପୁଣି 2012, ଆଉ କଣ୍ଡିସନ ଭଲ ଅଛି ତ?
କଣ୍ଡିସନ ଭଲ ଅଛି, ଫାଷ୍ଟ ଓନର ଅଛି।
First owner ଅଛି।
ଡିସପ୍ଲେ ଫିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି।
ଲାଗିଯାଇଛି ନା?
ସବୁ ଲାଗିଯାଇଛି।
ମାନେ କଷ୍ଟମର ଅଲରେଡି ଲଗେଇ ଦେଇଛନ୍ତି।
ହଁ।
ଯିଏ ଅନର, ହଁ?
ଓନର।
ଠିକ ଅଛି, କେତେ କଣ ରଖିବା ପ୍ରାଇସ୍?
ଏଇଟା ସେ 1,80,000 ରଖୁଛି, କଣ ଆସନ୍ତୁ ଆପଣ ଚାହିଁଲେ କଣ ଗୋଟେ କରିବା।
ଏଇଟା ଫିକ୍ସ କରିଦେଲେ ହବନି? ଏଇଟା ତ ଫାଇନାନ୍ସ ତ ହବନି।
ଏଇଟା ଫାଇନାନ୍ସ ହବନି।
ଏଇଟା ଫାଇନାନ୍ସ ହବ, ଏଇଟା ଫିକ୍ସ କରିଦେଲେ ହବନି?
ଫିକ୍ସ ତ।
ଫିକ୍ସ କରିଦେବା ଏଇଟା।
1,65,000।
1,65,000।
ଲକ୍ଷେ ପଞ୍ଚଷଠି।
କାଗଜପତ୍ର ସହ?
କାଗଜପତ୍ର ସହ।
ହାଁ?
କାଗଜପତ୍ର ସହ।
ହଉ, ଠିକ।
ଆର ଆର ଅଛି 2028 ପର୍ଯ୍ୟନ୍ତ।
28 ପର୍ଯ୍ୟନ୍ତ ଆର ଆର ଅଛି।
28 ପର୍ଯ୍ୟନ୍ତ ଆର ଆର ଅଛି।
ଠିକ ଅଛି, 1,65,000ର ସୁଇଫ୍ଟ ପୁଣି ପାଇଯିବେ, ପୁଣି ସୁଇଫ୍ଟର ଡିଜେଲ, ହଁ?
ଡିଜେଲ, ଫାଷ୍ଟ ଓନର।
ପୁରା ଫିକ୍ସ ରହିବ ସେ, ମାନେ 1,65,000 ତ ସୁଇଫ୍ଟର ଡିଜେଲ। ତାପରେ ଯେ ସ୍ପାର୍କଟା?
ସ୍ପାର୍କଟା ଏଇଟା ଆମର ଅଛି 2009 ମସିହାର, 9 ମସିହା।
ଏଇଟା ବି ଏଇଟା ଆର ଆର ହେଇଛି ନା ହେଇନି?
ଆର ବି ଫିକ୍ସ କରିଦବା। ଆର ଆର ହେଇନି।
ଆଉ ଯିଏ ନେବେ ଆର ଆର କରିଦେବେ।
ଆର ଆର କରିବେ।
ଆଉ ଫିକ୍ସ କରନ୍ତୁ, ଭଲ ପ୍ରାଇସ୍ ଗୋଟେ।
ଏଇଟା 35 ଦେଇଦେବା ଆଉ କଣ।
35,000?
ହଁ, 35,000 ଦେଇଦେବା ଆଉ।
ପୁରା 35,000 ଦିଅ, ମାନେ ଆର ଗାଡି ଆର ସହିତ ପୁଣି ଆରଟିଓ ସହିତ।
ଗାଡି ଆରଟିଓ।
ହଁ।
ଆର ଆର ଆରଟିଓ ସେ 40, 38 କରିଦିଅନ୍ତୁ ଆଉ।
38।
38 କରିଦିଅନ୍ତୁ।
ନହେଲେ ଯଦି ଯିଏ ଆରଟିଓ କରିବ ସେ କେତେ?
35 ଦିଅନ୍ତୁ ଆଉ।
35।
35 ଦିଅନ୍ତୁ।
ହଁ?
ହଁ।
ମାନେ ପତିତ ପାବନ ମୋଟର 35,000 ବି ଗୋଟେ କାର ପାଉଛନ୍ତି, ଯୋଉଟା କି ବର୍ତ୍ତମାନ ଖରା, ବର୍ଷା, ଶୀତ, କାକର
କାର ଏସି ଫେସି ସବୁ ୱାର୍କିଂ କଣ୍ଡିସନ।
ହଁ, ୱାର୍କିଂ।
ସବୁ ଚାଲିଛି, ସବୁ ଅପଡେଟ୍, ସବୁ।
ଏସି ପୁରା ଚିଲ୍।
ଏସି ପୁରା ଚିଲ୍।
ମ୍ୟୁଜିକ ସିଷ୍ଟମ?
ମ୍ୟୁଜିକ ସିଷ୍ଟମ ସବୁ ଚାଲିଛି।
ସବୁ ଚାଲିଛି।
ସବୁ ଚାଲିଛି।
ମାନେ 35,000 ଟଙ୍କା ଦିଅନ୍ତୁ, ପୁରା ଗାଡି ନିଅନ୍ତୁ। ସେଇଟା ବି କୋଉଠି ପାଇବେ ନା ପତିତ ପାବନ ମୋଟରରେ ପାଇବେ। ଡିସପ୍ଲେରେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ କିମ୍ବା ସୋରୁମକୁ ଆସି ଗାଡି ଦେଖିକି ପଇସା ଦିଅନ୍ତୁ, ଘଣ୍ଟା ଭିତରେ ଗାଡି ନେଇକି ଯାଆନ୍ତୁ।
ନେଇକି ଯାଆନ୍ତୁ।
ହଁ, ଆଉ କିଛି କରିବା ଦରକାର ନାହିଁ।
ଦରକାର ନାହିଁ।
ତାପରେ ଦେଖିଦିଅ, କମର୍ସିଆଲ ଗାଡି ଦେଖିଯିବ, ହଁ। ଯୋଉଟା ରହୁଛି ଡାଲା ଗାଡି ରହୁଛି।
ଡାଲା ଗାଡି ଏଇଟା ରହୁଛି, 2020 ଜାନୁଆରୀରେ ଅଛି, BS4 diesel ଅଛି। ଫାଷ୍ଟ ଓନର ଅଛି।
BS4 ତ?
BS4, Tata Ace gold diesel.
ଏଟା କୋଉ ଇୟର ଅଛି?
2020 ଜାନୁଆରୀ।
20 ଜାନୁଆରୀ।
ଆଜ୍ଞା, ଏଇଟା ଗାଡି କଣ୍ଡିସନ ବି ବଢିଆ ଅଛି। ଜେନୁଇନ ସେଇ 60,000 ଚାଲିଛି।
60,000 ଚାଲିଛି ତ?
60,000 ଚାଲିଛି। ଆର ବି ଫିକ୍ସ ରେଟ୍ କରିଦବା। ଡାଲା ଗାଡି ଗୁଡା ଫିକ୍ସ କରିଦବା।
ହଁ, ଡାଲା ଗାଡି କରିଦିଅନ୍ତୁ ଫିକ୍ସ ଆଉ।
ଆର ଏଇଟା ଆମର ଫାଇନାଲ ମତେ ଦିଅନ୍ତୁ 3,75,000।
କେତେ ରଖିବା କହିଦିଅନ୍ତୁ। କୋଉ ଇୟର? 20ର?
20।
3,75,000।
3,75,000।
ନା କମ ହବ ଟିକେ?
ଆସନ୍ତୁ, କରିବା।
ହଁ।
ଆସନ୍ତୁ।
ମାନେ ଫିକ୍ସ ହେଇକି ବି ତାପରେ ବି ନେଗୋସିଏଟ ହବ, କିନ୍ତୁ ଆମ ଚ୍ୟାନେଲ ନାଁଟା ଆସିକି କହିବେ। ଓଡ଼ିଶା ଟପ୍ କାର ଆସିଛି।
ଓଡ଼ିଶା ଟପ୍ କାର କହିଲେ ଗାଡି ନେଗୋସିଏସନ।
ତାପରେ ବି କିଛି ନେଗୋସିଏଟ କରିବେ, ତା ସହିତ ତେଲ ଦେବେ ସେ କହିଛନ୍ତି।
ତେଲ ଦିଆହଉଛି।
ତେଲ 10 ଲିଟର ଦେବେ।
ତେଲ 10 ଲିଟର ପେଟ୍ରୋଲ।
ଏଇ ଗାଡ଼ିରେ ତ ଆଣ୍ଡ୍ରଏଡ ଲଗେଇ ହବନି।
ଏଇ ଗାଡିରେ ଆଣ୍ଡ୍ରଏଡ ଲଗେଇ ହବନି, ନହେଲେ ସୁବିଧା ଥାନ୍ତା, ଲଗା ହେଇଥାନ୍ତା।
ଡିପି କେତେ ଆସିବ ଗାଡି ଉପରେ?
ଡିପି ଆପଣ ସେଇ 80 ଭଳିଆ ଦିଅନ୍ତୁ, 70 80 ଦିଅନ୍ତୁ, ହେଇଯିବ।
70,000?
70।
ମାନେ 70,000 ଦିଅନ୍ତୁ, ଟାଟା ଏସିର ଗୋଲ୍ଡ ନେଇକି ଚାଲନ୍ତୁ ପତିତ ପାବନ।
ବିନା ୟୁରିଆ ମଡେଲ ଦିଟା ରହୁଛି।
ତାପରେ ଦେଖିଦବ ଯୋଉ ଡିମାଣ୍ଡ ଗାଡି, Bolero pickup.
Bolero pickup 1.7, Bolero pickup 1.7 extra long ରହୁଛି।
ଏକ୍ସଟ୍ରା ଲଙ୍ଗ ରହୁଛି।
ହଁ, ଏଇଟା 2019 ନଭେମ୍ବର ଅଛି। 19 ନଭେମ୍ବର, ଫାଷ୍ଟ ଓନର ଅଛି। ଗାଡି କଣ୍ଡିସନ ଦେଖିପାରୁଥିବେ, ପୁରା ଅପଡେଟ୍ ହେଇକି ଅଛି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ନୂଆ, ଫିଟନେସ୍ ପରମିଟ୍ ବି 4 ବର୍ଷ ପାଇବେ। ଆଉ ଓନରସିପ ଟ୍ରାନ୍ସଫର ସହ ଆମେ ଆକୁ ସେ 6,70,000 ଦେଇଦେବା ନା ଆଉ କଣ? ଆପଣ ଚାହିଁଲେ ଯିଏ ଆସିବ ଆଉ ଟିକେ କମା ହବ ଆଉ।
ଫିକ୍ସ କରିଦେବା ନା, ଫିକ୍ସ କରିଦେବା।
6.5 କରିଦିଅ ଆଉ।
6.5 ଫିକ୍ସ।
6.5 ଫିକ୍ସ, କାଗଜପତ୍ର ସହ। 4 ବର୍ଷ ଫେରେ କରିବାକୁ କିଛି ପଡିବନି। ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ବର୍ଷେ ପାଇବେ।
ପରମିଟ୍ କରିକି ଦେବେ ପୁରା?
ପରମିଟ୍, ଫିଟନେସ୍ ସବୁ ତାଙ୍କ ନାଁ କରିକି ଦେବୁ। ସବୁ କରିଦେବେ।
କରିକି ଦେଇଦେବେ ତ? 6.50।
ସବୁ 6.50।
2019 ନା?
2019 ଲାଷ୍ଟ, ମାନେ 20 କହିବାକୁ ଗଲେ ଆଉ।
2019 ଲାଷ୍ଟର, ପୁଣି Bolero.
Bolero pickup 1.7 extra long.
Bolero pickup 1.70 extra long ପାଇଯିବେ, ଯୋଉଟା କି ମାର୍କେଟ ବର୍ତ୍ତମାନ ଡିମାଣ୍ଡ। 6 ଲକ୍ଷ 50 ପାଇଯିବେ, ଫିକ୍ସ ନା କିଛି?
ଫିକ୍ସ, ଫିକ୍ସ ପୁରା।
ହଁ?
ପୁରା।
କଷ୍ଟମର ଆସିଲେ ଆଉ କିଛି କମିବନି?
ଏଇଥିରେ ଆଉ କମି ପାରିବନି। ପିକଅପ୍ ଗାଡି, ଟାଟା ଏସି ଆସନ୍ତୁ, ଟାଟା ଏସି କଣ କରିଦବା।
ଡିପି କେତେ ଆସିବ ଗାଡ଼ି ଉପରେ?
ଡିପି ଆର ସେଇ 80 90 ହେଇଯିବ। 5 ଲକ୍ଷ 30 ଭଳିଆ ଲୋନ୍ ହଉଛି। ମୁଁ ଜଣଙ୍କୁ ପକେଇଥିଲି ଏବେ, 5 ଲକ୍ଷ 30 ଭଳିଆ ଲୋନ୍ ହେଇଯାଉଛି।
ହେଇଯାଉଛି? ତାହେଲେ କେତେ ଦେଲେ ହବ? 80 90 ଦେଲେ ହେଇଯିବ?
80 90 ଦେଲେ ବି ହେଇଯାଉଛି।
ହେଇଯିବ ତ?
ହେଇଯିବ ଆରାମସେ।
ଠିକ ଅଛି, ମାନେ 80,000 କିମ୍ବା 90,000 ଟଙ୍କା ନେଇକି ଆସନ୍ତୁ, ବୋଲେରୋ ପିକଅପ୍ 1.70 ଏକ୍ସଟ୍ରା long ଗାଡ଼ି ପାଇଯିବେ।
1.70 extra long
କୋଉଠି ପାଇବେ ଜାଣିଛନ୍ତି ତ? ସେଇଟା ହଉଛି ପତିତ ଲୋକେସନ ତ ଭାଇ କହିଦେଇଛନ୍ତି କୋଉଠି ଅଛି।
ପତିତ ପାବନ। ଲୋକେସନ ଆମର easy location, Mangalaj Point, SBI, Axis bank opposite.
location. ଫ୍ରଣ୍ଟରେ ଅଛି। ଇଜି ଲୋକେସନ କହିଛନ୍ତି। ଯେ ପାଇବାକୁ ଅସୁବିଧା ଅଛି, ଡିସପ୍ଲେ ବି ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ସେ ଆସିବାରେ ଆପଣଙ୍କୁ ବି ଗାଇଡ ବି କରିଦେବେ। ଠିକ ଅଛି। ଓନରସିପରେ କେତେ ଦିନ ଲାଗିଯାଉଛି?
ଓନରସିପ ସେଇ 3-4 ଦିନ ଲାଗୁଛି।
ମାନେ କଣ କ୍ୟାଶ ନା ଫାଇନାନ୍ସ?
ଫାଇନାନ୍ସ ରେ। ଆଉ ଯୋଉଦିନ କ୍ୟାଶ ନେବେ, ଆମେ ସାଙ୍ଗେ ସାଙ୍ଗେ ଯିବା ଏଇଠି ଭୁବନେଶ୍ୱର ଆରଟିଓ, ଟିଓ କରିଦେଇ, ଟିଓ ରିସିପ୍ଟ କାଟିଦେଇକି ଦେଇଦେବା।
ଇଏ କରିଦେବେ, ମାନେ ଅନଲାଇନ ଟା ଖାଲି କରିଦେବେ?
ଅନଲାଇନ ଟା କରିଦେବେ।
ଶୋ କେତେ ଦିନ ପରେ କରିବେ?
ଶୋ ସେଇ 2 ଦିନ ଭିତରେ ହଉଛି, ଗୋଟେ ଦିନ।
2 ଦିନ ଭିତରେ ହେଇଯିବ।
ଆଉ ଫାଇନାନ୍ସ ନେଲେ 4-5 ଦିନ ଲାଗୁଛି ଆଉ।
4-5 ଦିନ ଲାଗୁଛି ଆଉ।
4-5।
ଠିକ ଅଛି, ସବୁ ତ ଡିଟେଲ ପାଇଗଲେ। ଆଉ ରେଟ୍ ଅଫ ଇଣ୍ଟରେଷ୍ଟଟା କେତେ କଣ ରହୁଛି?
ରେଟ୍ ଅଫ ଇଣ୍ଟରେଷ୍ଟ ଆପଣ ସିବିଲ ଅନୁସାରେ ଡିପେଣ୍ଡ। ଯଦି ଆପଣ ସିବିଲ ଭଲ ଥିବ, ଭଲ ପ୍ରାଇଭେଟ ବ୍ୟାଙ୍କରେ ବି ଲୋନ୍ ହେଇଯିବ।
କେତେ କଣ ରହୁଛି? 8.5 ନା?
ସେ 8.5 ତ ଚାଲିଛି ମାର୍କେଟରେ ଏଇଠି, 8.5।
କଣ ଇଏର ଫ୍ଲାଟ୍ ସେଇଟା?
ହଁ, ଫ୍ଲାଟ୍।
ଠିକ ଅଛି, ଆଉ ସବୁ ତ ଡିଟେଲ ଜାଣିଲେ। ଆଉ ତ ଗାଡି ତ ଦେଖିଲେ କେମିତି କଣ ପ୍ରାଇସ୍, ମାନେ 35,000 ଟଙ୍କାରୁ ନେଇକି 35,000 ଟଙ୍କା।
ନେଇକି ଆମର 10 ଲକ୍ଷ ପର୍ଯ୍ୟନ୍ତ ବି ଗାଡି ଅଛି।
35,000 ଟଙ୍କା, 70,000 ଟଙ୍କା, ପୁଣି 1,65,000 ଟଙ୍କା।
65,000।
70,000 ଟଙ୍କା। ଆଉ ତାପରେ ଲକ୍ଷେ ଗୋଟେ କୋଉଟା ଗୋଟେ ଥିଲା?
ଆଉ ମାଞ୍ଜାଟା ଆମର।
ମାଞ୍ଜାଟା ଲକ୍ଷେ ପଞ୍ଚଷଠି।
ଲକ୍ଷେ ପଞ୍ଚଷଠି।
ଓ ତାପରେ ପୁଣି ଏଇଟା ହଉଛି 275 ନା କେତେ?
ଦୁଇ ପଚସ୍ତରୀ।
ମାନେ ସବୁ
ପୁରା ମାର୍କେଟ ପୁରା କମ୍ପାରିଜନ କରିବେ ସବୁ।
କମ୍ପାରିଜନ। ଆଉ ଡିଜାୟାର, ଆଉ ଗୋଟେ ମେନ୍ କଥା ହଉଛି ଡିଜାୟାର ଡିଜେଲ ଗାଡି ପାଇବେ, 2015 ଲାଷ୍ଟ ମାସ 16 ଗାଡି ପାଇବେ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରେ।
ଆଉ ତାପରେ 9 ସିଟର ବୋଲେରୋ ଦିଟା ଅଛି। ସେଟା air bag model ପାଇଯିବେ।
ଦିଟା air
ମାନେ ଏ ଡିଜାୟାର ଗାଡି ବହୁତ ଅଛି, ମାନେ ପାଞ୍ଚ ଛଅଟା ଡିଜାୟାର ବି ଅଛି, ଯୋଉ ଆପଣ ଚଏସ୍ ଅନୁସାରେ ନେଇପାରିବେ। କୋଉ ଗାଡି ଆପଣ କୋଉ ଇୟର କୋଉ ଗାଡି ଦରକାର ସବୁ କିଛି ପାଇଯିବେ କେବଳ ପତିତ ମୋଟର। ଥରେ ଖାଲି ସୋରୁମକୁ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ କୋଉ ଗାଡି ନେବାର ଅଛି। ଆରାମସେ ଆପଣ ମାନେ ଯୋଉ ଗାଡି ବି ଦେଖିବେ ଆପଣଙ୍କୁ ପସନ୍ଦ ଆସିବ ଭାବୁଛି। ଆଉ ଭାଇ ତ ଗାଡି ଟିକେ ଭଲ ଭାବେ ଦେଲେ, ତାଙ୍କ ଚ୍ୟାନେଲରେ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏଇଭଳିଆ ଗାଡି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ
ସବସ୍କ୍ରାଇବ ନ କଲେ ବେଲ୍ ଆଇକନ୍
ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ।
ଆଜ୍ଞା।
ଠିକ ଅଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହବ। ଆଜି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।